ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସୁଜି ଉପମା। ପୁରା ସଫ୍ଟ ରହିବ ସୁଜି ଉପମା ଆଉ ସ୍ୱାଦିଷ୍ଟ ବି। ବହୁ ଲୋକଙ୍କର ସଫ୍ଟ ହୁଏନି, ପୁରା ଟାଇଟ୍ ରହେ, ଯାହାକି ଦେହ ଖରାପ କରେ, ଏସିଡ଼ିଟି କରେ। ତ ଆମର ସୁଜି ଉପମା ଏଠି ପୁରା ସଫ୍ଟ ରହିବ ଆଉ ଝୁରଝୁରିଆ ମଧ୍ୟ ହେବ। ସେଥିପାଇଁ ଆମେ ଗୋଟେ କଢ଼ାକୁ ଗରମ କରିସାରିଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଛୁ, ସନଫ୍ଲାୱାର ଅଏଲ୍। ସେଥିରେ ଆମେ ସୁଜି ସବୁ ପକାଇଦେଲୁ ଆଉ ତାକୁ ଭଲ ଭାବେ ଭାଜି ନେବୁ। ଏ ରୋଷ୍ଟଟା ଯଦି ଭଲ ଭାବେ ହେଇଗଲା ଆଉ ସୁଜି କଞ୍ଚା ରହିବନି କି ଆପଣଙ୍କର ଟେଳା ଟେଳା ହେବନି, ପୁରା ଗୋଟା ଗୋଟା ଝୁରଝୁରିଆ ହେବ ସୁଜି ଉପମା। ଦେଖନ୍ତୁ, ଭଲ ଭାବେ ଏମିତି ଭାଜି ନେବା। 10 ମିନିଟରୁ 12 ମିନିଟ୍ ଲାଗିବ ଆମକୁ ଭାଜିବା ଲାଗି। ଭଲ ଭାବେ ସବୁବେଳେ ଚଲେଇ ଚଲେଇକି ଭାଜି ନେବା, କାହିଁକିନା ନହେଲେ ପୋଡ଼ିଯିବ। ଦେଖନ୍ତୁ, ଆମେ ଭଲ ଭାବେ ଏଠି ଭାଜି ନେଇଛୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିଦେବେ କେମିତି ଲାଗିଲା ଆପଣଙ୍କୁ। ଆପଣ ତ ପ୍ରାୟତଃ ସୁଜି ଉପମା ବନେଇଥିବେ, କିନ୍ତୁ ଏଇ ଟାଇପ୍ରେ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଏଠି ସୁଜି ଭାଜି ହେଇଗଲାଣି। ଆମେ କେମିତି ଜାଣିବା ସୁଜି ଭାଜି ହେଇଗଲାଣି ବୋଲି? ଆପଣ ଯେତେବେଳେ ସୁଜିକୁ ଭାଜିବେ, ଯେତେ ଟାଇଟ୍ ଲାଗୁଥିବ, ସୁଜି ହେଇସାରିଲା ପରେ ଆପଣଙ୍କୁ ପୁରା ସଫ୍ଟ ମେହସୁସ ହେବ ସୁଜି ଭାଜିଲା ବେଳେ। ଦେଖନ୍ତୁ, ଆମେ ସେଥିପାଇଁ କିଛି ଭେଜିଟେବୁଲ୍ କାଟି ନେଇଛୁ, ଫୁଲକୋବି, ଗାଜର, ଆଳୁ ଆଉ ଗ୍ରୀନ୍ ପିସ୍ ମଧ୍ୟ ଏଥିରେ ଦେବୁ। ଆମେ କଢ଼ା ବସେଇକି ସେଥିରେ ତେଲ ଦେଲୁ। ତେଲ ଗରମ ହେଇସାରିଲା ପରେ କିଛି ସୋରିଷ ଦେଲୁ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଲୁ। କିଛି ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇବା ଦ୍ୱାରା ଡାଇଜେସନ୍ ଭଲ ହୁଏ। ଦେଖନ୍ତୁ, ହେଇଗଲାଣି। ଏଠି ଆମେ କିଛି ଅଦା ଦେଇଦେବା। ଆମେ କାଟିକି ରଖିଥିବା ଆଳୁ, ଗାଜର ଆଉ ଫୁଲକୋବି ସେ ତେଲରେ ପକାଇଦେଲୁ। ଏବେ ଭଲ ଭାବେ ଗୋଳେଇ ନେବା। କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ତେଲରେ ଅଦା ଦେଇନଥିଲୁ, ଏବେ ଅଦା ଆଡ଼୍ କରିବୁ, କାହିଁକିନା ତେଲରେ ଦେଲେ ଲାଗିଯିବ କଢ଼ାରେ। କାହିଁକି ସେଠି କଢ଼ା ସହିତ ଝଗଡ଼ା କରିବା, ସେଇଥିପାଇଁ ଆମେ ଦେଇଥିଲୁନି ଅଦା। ଆମେ ଏଠି ସବଜି ପକାଇ ସାରିଲା ପରେ ଦେଇଛୁ। ମନେ ରଖିବା ଦରକାର, ସବଜି ସବୁବେଳେ ଗୋଟା ଧୋଇଲା ପରେ ହିଁ କାଟିବେ, କାଟି ସାରିଲା ପରେ ଧୋଇବେନି। ଏଠି ସବଜି ଭଲ ଭାବେ ମିଶାଇ ନେଲୁ। ମିଶାଇ ସାରିଲା ପରେ କଭର୍ କରିକି ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେଲୁ। ଦେଖନ୍ତୁ, ଏବେ କଭର୍ ବାହାର କରିନେଇଛୁ। ଭଲ ଭାବେ ତାକୁ ମିଶାଇ ନେବୁ। ଏବେ ସବଜି ପାଇଁ ଲୁଣ ଆଉ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ପୁଣି ତାକୁ ସିଝିବା ପାଇଁ କିଛି ସମୟ ଦେଇଦେବା, କଭର୍ କରିଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇ ସାରିଲା ପରେ ଆମେ ଭଲ ଭାବେ ଗୋଳେଇ ନେଲୁ। ଗୋଳେଇ ସାରିଲା ପରେ ପୁଣି କିଛି ସମୟ ପାଇଁ କଭର୍ କରିଦେବା। ଏବେ ଏଥିରେ ସବଜି ପ୍ରାୟତଃ ହେଇଗଲାଣି। ଆମେ କିଛି ଟମାଟୋ କାଟିକି ରଖିଛୁ। ଟମାଟୋ ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସେ, ଟିକେ ଖଟାପନ ଆସେ। ତ ସେଥିପାଇଁ ଆମେ ଟମାଟୋ ଏଠି ଦେବୁ। ଆପଣ ଚାହିଁଲେ ବି ଲେମ୍ବୁ ଆଡ଼୍ କରିପାରିବେ, ଯେ ଟମାଟୋ ନ ଦେବେ ହେଇସାରିଲା ପରେ। ସେଥିପାଇଁ ସାଇଡ଼୍ କରିନେବୁ। ମଝିରେ ତାକୁ କ'ଣ କରିବୁ, ଟମାଟୋ ଯେଉଁ ଛୋଟ ଛୋଟ କାଟିକି ରଖିଛୁ ସେଥିରେ ଦେଇଦେବୁ। ଏବେ ଆମେ ଗ୍ରୀନ୍ ପିସ୍ ଦେଇଦେଲୁ। ଗ୍ରୀନ୍ ପିସ୍ ଦେଇକି ଆଉ ଥରେ ଚଲେଇ ନେବା। ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ କହିଥିଲି ଆପଣ, ଟମାଟୋଟାକୁ ଏବେ ମଝିରେ ଆମେ ଦେଇଦେବୁ ସିଝିବା ଲାଗି। ଦେଖନ୍ତୁ, ଏଠି ସବଜି ପ୍ରାୟତଃ ଆମର ହେଇଯାଇଛି। ଏବେ କାଟିକି ରଖିଥିବା ଟମାଟୋ ଆମେ ଏଠି ଆଡ଼୍ କରିଦେବା। ଟମାଟୋ ସିଝିବା ଲାଗି ତା ପାଇଁ କିଛି ଲୁଣ ଦେଇଦେବା ଟମାଟୋ ପାଇଁ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଲୁଣ ଆଉ ଟମାଟୋକୁ ମିଶାଇ ସାରିଲା ପରେ ପୁଣି କଭର୍ କରିକି ଟମାଟୋକୁ ସିଝେଇ ନେବା।
ଦେଖନ୍ତୁ, ଏଠି ଆମ ଟମାଟୋ ହେଇଗଲାଣି। ଏବେ ୟାକୁ ସବଜି ସହିତ ମିଶାଇ ନେବା। ଆପଣ ଚାହିଁଲେ ବି ଆପଣ ଅଲଗା ଜାଗାରେ ଟମାଟୋ ବଏଲ୍ କରିକି ବି ଦେଇପାରିବେ, ନହେଲେ ଟମାଟୋ ପ୍ୟୁରି ବଏଲ୍ କରିକି ଦେଇପାରିବେ। ଆମେ ଏଇଠି ଦେଇଦେଲୁ। ଏବେ ପ୍ରାୟତଃ ହେଇଗଲାଣି। ଏବେ ଆମେ କିଛି ମସଲା ଆଡ଼୍ କରିନେବା। କିଛି ଗରମ ମସଲା ଦେବା, କିଛି ଧନିଆ ପାଉଡ଼ର ଦେବା ଆଉ ଜିରା ପାଉଡ଼ର ଦେବା। ଆଉ ରେଡ଼୍ ଚିଲି ପାଉଡ଼ର କିଛି ଦେବା। ଦେଖନ୍ତୁ, ଏଠି ଆମେ ମସଲା ସବୁ ପକାଇ ଦେଇଛୁ। ପକାଇ ସାରି ଭଲ ଭାବେ ଗୋଳେଇ ନେବା। ଆଉ ମୁଁ ଅଲରେଡ଼ି ଗରମ ପାଣି କରିକି ରଖିଛୁ ସେଥିରେ ଦେବା ପାଇଁ। ଆମେ ଗୋଟେ ମଗ୍ ହିସାବରେ ଯଦି ଆପଣ ଯେତିକି ଦେଇଥିବେ ସୁଜି, ତା'ର 3 ଗୁଣା ପାଣି ଦେବେ, ସେଇଟା ସଫ୍ଟ ରହିବ ଆଉ ଆପଣଙ୍କ ଝୁରା ବି ହେବ। ଦେଖନ୍ତୁ, ଆମେ ପାଣି ଗରମ କରିକି ରଖିଛୁ, ସେଥିରେ ଦେବା ଲାଗି 3 ଗୁଣା ପାଣି ହିଁ ଦେବୁ। ଯେତିକି ସୁଜି ଆପଣଙ୍କର ଥିବ, ଯେଉଁ କପ୍ରେ ନେଇଥିବେ କି ୱେଟ୍ କରିକି ନେଇଥିବେ ଯଦି ଆପଣ, ତା'ର 3 ଗୁଣା ପାଣି ଦେବେ, ପରଫେକ୍ଟ ହେବ, କିଛି ଅସୁବିଧା ନାହିଁ। ଏଥିରେ ଆମେ କିଛି ଚିନି ମଧ୍ୟ ଆଡ଼୍ କରିବା ଗ୍ରେଭିରେ। ଆଉ ଏ ପାଣିରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ତା ଦେହରେ ସୁଜି ପକାଇଦେବା। ଦେଖନ୍ତୁ, ପାଣି ଯେତିକି ଦେଲୁ ତା ପାଇଁ ଲୁଣ ପକାଇଦେଲୁ। ଆଉ ଗୋଟେ ଗୁଡ଼ ଦେଇଦେଲୁ ମିଠା ହେବା ପାଇଁ। ମିଠା ତ ହେବନି। ଦେଖନ୍ତୁ, ଏମିତି କରିକି ଆମେ ଝୁରା ଝୁରା କରିକି ସୁଜି ଗୁଡ଼ା ପକାଇ ନେବା। ସବୁ ସୁଜି ପକାଇଦେଲୁ, ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, କୌଣସି ବବଲ୍ସ ନାହିଁ କି କୌଣସି ଟେଳା ଟାଇପ୍ର ହେଇନି। ଏଠି ପୁରା ହିଁ ଝୁରଝୁରିଆ ରହିବ ଆଉ ପୁରା ଖୋଲା ରହିବ ସୁଜି। ଦେଖନ୍ତୁ, ଆମେ ଆକୁ ଟିକେ ଏବେ ହେଇସାରିଲା ପରେ ଏବେ ଟିକେ ସିମ୍ କରିଦେବା ଆଞ୍ଚ, ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଷ୍ଟିମ୍ ହେଲେ ଆପଣଙ୍କର ପୁରା ସଫ୍ଟ ହେଇଯିବ ସୁଜି। ଏମିତି ନାହିଁ କି ହାତରେ ଲାଗିବ, ହାତରେ ବି ଲାଗିବନି, ପୁରା ଝୁରା ହେବ। ଦେଖନ୍ତୁ, ସୁଜି ଉପମା ଆମର ପ୍ରାୟତଃ ହେଇ ଆସିଲାଣି। ତ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଉ ଘିଅ ଆଡ଼୍ କରିଦେବା। ଭରପୁର ହିସାବରେ ଘିଅ ଦିଅନ୍ତୁ, ଘିଅ ଖାଇବା କିଛି ଅସୁବିଧା ନାହିଁ। ଯଦି ଟମାଟୋ ନ ଦେଇଥିବେ ତାହେଲେ ଆପଣ ଲେମ୍ବୁ ଏବେ ତା ଉପରେ ଚୁପୁଡ଼ି ପାରିବେ। ଦେଖନ୍ତୁ, ଘିଅ ଦେଇଦେଲୁ ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ସୁଜି ଉପମା ରେଡ଼ି ହେଇଗଲାଣି। ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଖାଇବା ପାଇଁ ପ୍ରସ୍ତୁତ। ଆମେ ସୁଜି ଉପମା ସାଙ୍ଗରେ ତ ସାମ୍ବର କରିଛୁ ଆଜି ବ୍ରେକଫାଷ୍ଟରେ, ଆଉ ସାମ୍ବରର